କିଏ ହେବେ ପିସିସି ମୁଖିଆ? ବର୍ତ୍ତମାନ ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଦୀପାବଳିରେ ନୂଆ ପିସିସି ସଭାପତିଙ୍କର ନାଁ ଘୋଷଣା ହୋଇପାରେ, ଏଭଳି କିଛି ଚର୍ଚ୍ଚା କରାଯାଉଛି। ଚରଣ ଦାସ ମହନ୍ତଙ୍କୁ ପିସିସି ସଭାପତି ବାଛିବା ପାଇଁ ଦିଆଯାଇଛି। ଚରଣ ଦାସ ହେଉଛନ୍ତି ଛତିଶଗଡ଼ର ବିରୋଧୀ ଦଳ ନେତା ଏବଂ ସେ ଯେତେବେଳେ ଓଡ଼ିଶା ଆସୁଛନ୍ତି, ସେତେବେଳେ ଏ ଚର୍ଚ୍ଚାରେ ଆଉ ଟିକେ ଅଧିକ ଖୋରାକ ଯୋଗାଉଛି ଯେ ପିସିସି ସଭାପତିଙ୍କ ନାଁ ଖୁବ୍ ଶୀଘ୍ର ଆସିପାରେ, ଖାସ କରି ଦୀପାବଳିରେ। ରାଜ୍ୟ କଂଗ୍ରେସ ନେତାଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯିବାର କଥା ମଧ୍ୟ କୁହାଯାଉଛି। କୁହାଯାଉଛି ଯେ ଯେତେବେଳେ ଚରଣ ଦାସ ଆସି ପହଞ୍ଚିବେ ଓଡ଼ିଶାରେ, ସେତେବେଳେ ବିଭିନ୍ନ ନେତାଙ୍କ ସହିତ ଆଲୋଚନା କରିବେ ଏବଂ ତାପରେ ସେ ଯାହା ନିଷ୍ପତ୍ତି ନେବେ। 25ରେ ଓଡ଼ିଶା ଆସିବେ ଛତିଶଗଡ଼ର ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତ। ତାଙ୍କୁ ଓଡ଼ିଶା କଂଗ୍ରେସର ଦାୟିତ୍ୱ ଦିଆଯାଇଛି। ଓଡ଼ିଶା କଂଗ୍ରେସର ସାଂଗଠନିକ ସ୍ଥିତିର ଅନୁଧ୍ୟାନ କରିବା ସହିତ କଂଗ୍ରେସର ନେତୃତ୍ୱ, ସାଂଗଠନିକ ସ୍ଥିତି ସଜାଡ଼ିବା ପାଇଁ ମଧ୍ୟ କଂଗ୍ରେସର ହାଇକମାଣ୍ଡ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ସେହିପରି ରାହୁଲ ଗାନ୍ଧୀଙ୍କ କୋର୍ ଟିମ୍ରେ କାମ କରୁଥିବା ମୀନାକ୍ଷୀ ନଟରାଜନ ମଧ୍ୟ ଓଡ଼ିଶା ଆସିବେ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏହି ଦୁଇ ନେତାଙ୍କୁ ଓଡ଼ିଶା ପିସିସି ସଭାପତି ବାଛିବାର ଦାୟିତ୍ୱ ଦିଆଯାଇଛି। ସେମାନେ 2 ଦିନ ଓଡ଼ିଶାରେ ରହିବେ, ସଂଗଠନ ଏବଂ ନେତୃତ୍ୱ ବାବଦରେ ହାଇକମାଣ୍ଡକୁ ରିପୋର୍ଟ ଦେବେ। ଏହି ଗସ୍ତ ସମୟରେ ଦୁଇ ନେତା ରାଜ୍ୟ କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ସାଂସଦ, ବିଧାୟକ, ଛାମୁଆ ସଂଗଠନର କର୍ମକର୍ତ୍ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। କିଏ ହେବେ ପିସିସି ମୁଖିଆ? କାରଣ ରେସ୍ରେ ଅନେକଙ୍କ ନାଁ ଚର୍ଚ୍ଚାରେ ଆସୁଛି ଏବଂ ଆମେ ଦେଖିଛେ ଯେ ବିଗତ ଦିନମାନଙ୍କରେ କେଉଁଭଳି ଭାବରେ ଲବି କରାଯାଉଥିଲା ପିସିସି ମୁଖିଆଙ୍କୁ ନେଇ ବା ପିସିସି ସଭାପତିଙ୍କୁ ନେଇ। ବର୍ତ୍ତମାନ ସମୟରେ ଏକଥା କୁହାଯାଉଛି ଯେ ଦୀପାବଳିରେ ଖୁବ୍ ଶୀଘ୍ର ଓଡ଼ିଶାର ପିସିସି ମୁଖିଆ ବା ପିସିସି ସଭାପତି ନାଁ ଘୋଷଣା କରାଯିବାକୁ ଯାଉଛି। ଏ ବାବଦରେ କିଛି ପ୍ରତିକ୍ରିୟା ଆସିଛି, ପ୍ରଥମେ ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ପିସିସି ସଭାପତି ନିଯୁକ୍ତି କରିବା ପାଇଁ ହାଇକମାଣ୍ଡକୁ ସହଯୋଗ କରିବା ପାଇଁ ବା ତାଙ୍କୁ ପ୍ରକୃତ ତଥ୍ୟ ଦେବା ପାଇଁ ସେ ଆସୁଛନ୍ତି। ତେଣୁ ସେ ଫିଡବ୍ୟାକ୍ ନେବେ। ଫିଡବ୍ୟାକ୍ ଦେବା ପାଇଁ ତ ସମସ୍ତେ ବ୍ୟସ୍ତ। ଶୀଘ୍ର ସମସ୍ତ ପିସିସି ହଉ, ସବୁ କଂଗ୍ରେସ ଲୋକ ଚାହାନ୍ତି, ସବୁ ସାଧାରଣ ଲୋକ ଚାହାନ୍ତି, ଭୋଟର ବି ଚାହାନ୍ତି। କାରଣ ଭୋଟର ଆଉ ବିଜେପିରୁ ମୁହଁ ବୁଲେଇଲେଣି, ବିଜେଡ଼ିକୁ ତ ଚାହୁଁନାହାନ୍ତି। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଯାହାକୁ ପଚରାଯିବ ସେ ଫିଡବ୍ୟାକ୍ ଦେବେ ଏବଂ ସେଇ ଫିଡବ୍ୟାକ୍କୁ ଆଧାର କରିକି ମୁଁ ଭାବୁଛି ଯେତେ ଶୀଘ୍ର ସମ୍ଭବ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ନିଯୁକ୍ତ ହେବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସିଏ ତୁରନ୍ତ ତାଙ୍କ ଟିମ୍ କରିକି କାର୍ଯ୍ୟ ଆରମ୍ଭ କରିବେ।
ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ସରୋଜ ମଲ୍ଲିକ ସିଧାସଳଖ ଯୋଡ଼ି ଯାଇଛନ୍ତି। ସରୋଜ, ଏ ବାବଦରେ ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସୁଛି, କିଭଳି ଭାବରେ ପ୍ରତିକ୍ରିୟା ଆସୁଛି କଂଗ୍ରେସର ନେତାମାନଙ୍କର, ପୂର୍ବତନ ସାଂସଦଙ୍କ କଥା କୁହନ୍ତୁ, ବିଧାୟକଙ୍କ କଥା କୁହନ୍ତୁ? କାରଣ ପିସିସି ସଭାପତିକୁ ନେଇ ସବୁବେଳେ ଆମେ ଦେଖିଛେ କିଭଳି ଭାବରେ ଦ୍ୱନ୍ଦ୍ୱ ରହିଥାଏ, କିଭଳି ଭାବରେ ଏହାକୁ ନେଇ ବିବାଦ ରହିଥାଏ। ଏଥର ମଧ୍ୟ ରେସ୍ରେ ତିନି ତିନି ଜଣଙ୍କ ନାଁ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଦୀର୍ଘ ଦିନର ପ୍ରତୀକ୍ଷା ରହିଥିଲା ତା ଅନ୍ତ ଘଟିବାକୁ ଯାଉଛି। କାରଣ ଯେତେବେଳେ ଏଇ ଦୁଇ ନେତାଙ୍କୁ ଓଡ଼ିଶାର ଦାୟିତ୍ୱ ଦିଆଗଲା ପିସିସି ବାଛିବା ପାଇଁ, କାରଣ ଅନେକ ନାଁ ଯଦି ବା ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ କେତେବେଳେ କେଉଁ ମୁହୂର୍ତ୍ତରେ ପିସିସି ସଭାପତି ନାଁ ଘୋଷଣା ହେଇଯିବ, ଅନେକ ଚର୍ଚ୍ଚା ହେଉଥିଲା, ରିମର ହେଉଥିଲା, କିନ୍ତୁ ସେସବୁର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅର୍ଥାତ୍ ଯେତେବେଳେ ଗତକାଲି ଏଆଇସିସି ଦୁଇ ଜଣ ନେତାଙ୍କୁ ଓଡ଼ିଶାର ଦାୟିତ୍ୱ ଦିଆଗଲା, ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନ, ଯେଉଁ ଦୁଇ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଏଇ ଦୁଇ ନେତା ଖୁବ୍ ଶୀଘ୍ର, ଅର୍ଥାତ୍ ଯେଉଁ ସୂଚନା ମିଳୁଛି 25 ପରେ ଓଡ଼ିଶା ଆସିବେ। ଓଡ଼ିଶା ଆସି 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ, ଆସିକରି ବିଭିନ୍ନ ନେତାଙ୍କ ସହିତ ଆଲୋଚନା କରିବେ, ଫିଡବ୍ୟାକ୍ ନେବେ ଏବଂ ଆଲୋଚନା କରିବା ପରେ ହିଁ ରିପୋର୍ଟକୁ ନେଇକି ଏଆଇସିସିଙ୍କ ପାଖରେ ଦାଖଲ କରିବେ ଏବଂ ସେଇ ରିପୋର୍ଟ ଆଧାରରେ କୁହାଯାଉଛି ପିସିସି ସଭାପତି ବଛା ହେବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ତାଙ୍କ ରିପୋର୍ଟ ହିଁ ମୁଖ୍ୟ ରିପୋର୍ଟ ହେବ ଏବଂ ସେ ଯେଉଁ ନାଁ ରେକମେଣ୍ଡେଡ୍ କରିଥିବେ ସେ ହିଁ ହେବେ ରାଜ୍ୟ କଂଗ୍ରେସର ମଗୁଆଳ। କାରଣ ଆପଣ ଦେଖିବେ ନିର୍ବାଚନ ପରେ ପରେ ଏଆଇସିସି ପିସିସିର ସମସ୍ତ କମିଟିକି ଭାଙ୍ଗି ଦେଇଥିଲା ଏବଂ ତାପରେ ଏକ ପ୍ରକାର ମଙ୍ଗୁଆଳ ବିହୀନ ହୋଇପଡ଼ିଛି ରାଜ୍ୟ କଂଗ୍ରେସ। ଏବଂ ଯେତେବେଳେ ମଙ୍ଗୁଆଳ ବିହୀନ ହୋଇପଡ଼ିଛି ରାଜ୍ୟ କଂଗ୍ରେସ, ନେତୃତ୍ୱ ସଙ୍କଟ ଜାରି ରହିଛି ରାଜ୍ୟରେ ଏବଂ କିଏ ନେତୃତ୍ୱ ନେବ, କାରଣ ଏପର୍ଯ୍ୟନ୍ତ ଅନେକ ନେତାଙ୍କ ନାଁ ସାମ୍ନାକୁ ଆସୁଛି, କିନ୍ତୁ କାହା ମୁଣ୍ଡରେ ଏଆଇସିସି ହାଇକମାଣ୍ଡ ଶିରପା ବାନ୍ଧିବ ତା ବର୍ତ୍ତମାନ ଚୂଡ଼ାନ୍ତ ହୋଇପାରୁନାହିଁ। ଏହାରି ଭିତରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ, ଯେଉଁ କଥା କୁହାଯାଉଛି ଚରଣ ଦାସ ମହନ୍ତ, ସେ ଆସିଲେ କୋଉଠି ନା କୋଉଠି ବିଭିନ୍ନ ବର୍ଗ ନେତାଙ୍କୁ ଭେଟିବେ ଏବଂ ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ଏବଂ ଯେଉଁ କଥା କୁହାଯାଉଛି ମହମ୍ମଦ ମକିମ ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ପ୍ରସାଦ ହରିଚନ୍ଦନ ହୁଅନ୍ତୁ, ଅନେକ ନେତା ଆଶାୟୀ ଅଛନ୍ତି, ସେମାନଙ୍କ ସହିତ ସେ ୱାନ୍ ଟୁ ୱାନ୍ ଆଲୋଚନା କରିବେ, ଭେଟିବେ ଏବଂ କେଉଁ ଭଳିଆ ନେତାଙ୍କୁ ଦାୟିତ୍ୱ ଦେଲେ ଓଡ଼ିଶା କଂଗ୍ରେସ ଆଗକୁ ଯିବ ଏବଂ ସେ ଫିଡବ୍ୟାକ୍ ନେବେ। ଏହା ସହିତ ଗ୍ରାଉଣ୍ଡକୁ ଯିବେ, କିଛି ଲୋକଙ୍କର ମଧ୍ୟ ମତାମତ ନେବେ, କେଉଁ ଭଳିଆ ଲୋକ କାହାକୁ ଯଦି ପିସିସି ସଭାପତି ଦାୟିତ୍ୱ ଦିଆଯାଏ ତାହେଲେ କଂଗ୍ରେସକୁ ଆଗକୁ ନେଇପାରିବେ। ଏଇଭଳି ଭାବରେ ଅନେକ ନେତା, ଅନେକ ଛାମୁଆ ସଂଗଠନ ରହିଛି, ଯୁବ ହୁଅନ୍ତୁ, ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ, ସମସ୍ତ।
ସହିତ ଆଲୋଚନା କରିବେ। ଆଲୋଚନା କରିବା ପରେ ଗୋଟିଏ ନାଁକୁ ସେ ହାଇକମାଣ୍ଡ ଯେଉଁ ଦିଲ୍ଲୀ ପଠାଇବ ଏବଂ ସେଇ ଆଧାରରେ ହିଁ କୁହାଯାଉଛି ରାଜ୍ୟ କଂଗ୍ରେସର ମଙ୍ଗୁଆଳ ବଛାଯିବ ଏବଂ ଦୀପାବଳିରେ କୁହାଯାଉଛି ରାଜ୍ୟ କଂଗ୍ରେସର ନୂଆ ସଭାପତି ଘୋଷଣା ହେଇପାରେ ବୋଲି ମଧ୍ୟ ବଡ଼ ଧରଣର ଚର୍ଚ୍ଚା ଆସୁଛି। କିନ୍ତୁ ଏସବୁ କଥାର ପୂର୍ଣ୍ଣଚ୍ଛେଦ ଘଟୁଛି ଏବଂ ସବୁ ନେତା, ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ସବୁ ନେତା ମଧ୍ୟ ସ୍ୱାଗତ କରିଛନ୍ତି ଯେ ଖୁବ୍ ଶୀଘ୍ର ରାଜ୍ୟ।
ସରୋଜ, ଚରଣ ଦାସ ଏବଂ ମୀନାକ୍ଷୀ ନଟରାଜନ ଯେତେବେଳେ ଓଡ଼ିଶା ଆସୁଛନ୍ତି, ଚର୍ଚ୍ଚା ହେବା ସ୍ୱାଭାବିକ, କାରଣ ପିସିସି ସଭାପତି କିଏ ହେବେ ଏହାକୁ ନେଇ ରାଜ୍ୟ କଂଗ୍ରେସର ନେତାମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି? କାରଣ ବିଗତ ଦିନମାନଙ୍କରେ ଆମେ ମଧ୍ୟ ଦେଖିଛେ, ଯିଏ ବି ପିସିସି ସଭାପତି ହୁଅନ୍ତୁ ନା କାହିଁକି, 6 ମାସ ପରେ ପୁଣି ଥରେ ସେହି ରୋଗ କଂଗ୍ରେସର ବାହାରି ଆସେ, ପୁଣି ଥରେ ଦିଲ୍ଲୀ ଚଲୋ ଡାକରା ଦେଖିବାକୁ ମିଳେ। ଏଭଳି ସମୟରେ ସେଭଳି ପୁଣି ଚିତ୍ର ଦେଖିବାକୁ ମିଳିବ ନାହିଁ ତ? ରାଜ୍ୟ କଂଗ୍ରେସର ନେତୃବୃନ୍ଦଙ୍କ କ'ଣ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ 3 ମାସ ହେଲା ରାଜ୍ୟ କଂଗ୍ରେସର ମଙ୍ଗୁଆଳ କେହି ନଥିଲେ, ଯେତେବେଳେ ଗତକାଲି ନୋଟିଫିକେସନ ବାହାରିଛି ଦୁଇ ନେତା ରାଜ୍ୟ କଂଗ୍ରେସ ମଙ୍ଗୁଆଳ ବାଛିବେ, ତ କୋଉଠି ନା କୋଉଠି ନେତାମାନେ ମଧ୍ୟ ଖୁସି ଅଛନ୍ତି, କାରଣ ଖୁବ୍ ଶୀଘ୍ର ଓଡ଼ିଶାକୁ ଗୋଟେ ନେତୃତ୍ୱ ଦେବା ଦରକାର, ଗୋଟେ ନେତୃତ୍ୱ ମିଳିବା ଦରକାର। କାରଣ ବିନା ନେତୃତ୍ୱରେ କେତେ ଦିନ ଚାଲିବ? ଯେତେବେଳେ ବିଜେଡି ବିଜେପି ଗ୍ରାଉଣ୍ଡକୁ ଯାଇକରି ସଭ୍ୟ ସଂଗ୍ରହ ଅଭିଯାନ କରୁଛନ୍ତି, କଂଗ୍ରେସ ସୁପ୍ତ ଅବସ୍ଥାରେ ପଡ଼ିଛି। ତ ଏ ସମୟ ଭିତରେ କୋଉଠି ନା କୋଉଠି କଂଗ୍ରେସକୁ ବୁଷ୍ଟଅପ୍ କରିବାକୁ ହେଲେ ଯେଉଁ ଭୋଟ ପ୍ରତିଶତ କମିଛି, ତ ଗୋଟେ ଉଚିତ ମଙ୍ଗୁଆଳ ଦରକାର ଏବଂ ସେଇ ମଙ୍ଗୁଆଳକୁ ଆଗକୁ ପୌର ଦେଖନ୍ତୁ, ପଞ୍ଚାୟତ ଦେଖନ୍ତୁ, 29 ଇଲେକ୍ସନ ଏବେଠୁ ଫୋକସ୍ କରିବାକୁ ପଡ଼ିବ, କାରଣ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ସେଣ୍ଟରରେ ଯେତେବେଳେ କଂଗ୍ରେସ ବିଜେପି ସହିତ ଲଢ଼େଇ କରୁଛି, ଓଡ଼ିଶାରେ ମଧ୍ୟ ସମାନ ଅବସ୍ଥା ହେବାକୁ ଯାଉଛି। କଂଗ୍ରେସ ସିଧାସଳଖ ବିଜେପି ସହିତ ଫାଇଟ୍ କରିବ, ତ କୋଉଠି ନା କୋଉଠି ଗୋଟେ ଲକ୍ଷ୍ୟ ଟାର୍ଗେଟ ନେଇକି କଂଗ୍ରେସ ଆଗକୁ ବଢ଼ିବାକୁ ପଡ଼ିବ। ତ ସେଇ ଦୃଷ୍ଟିରୁ ଗୋଟେ ଉଚିତ ଲୋକଙ୍କୁ ହିଁ ଦାୟିତ୍ୱ ଦିଆଯିବା ଦରକାର ଏବଂ ସେଭଳି ନେତୃତ୍ୱ ହେବା ଦରକାର ଯିଏ କଂଗ୍ରେସକୁ ଆଗକୁ ନେଇପାରିବେ। ଯେଉଁ ଭୋଟ ପ୍ରତିଶତ ହାର କଂଗ୍ରେସର ଖସି ଖସି ଯାଉଛି, ତାକୁ କେମିତି ବଢ଼େଇ ପାରିବେ, ଲୋକଙ୍କ ନିକଟତର ହେଇପାରିବେ, ସେଇଭଳି ନେତୃତ୍ୱ ବର୍ତ୍ତମାନ ଖୋଜୁଛନ୍ତି ଦିଲ୍ଲୀ ଏଆଇସିସି ଖୋଜୁଛି। ତ ସେଇ ଦୃଷ୍ଟିରୁ ଯେତେବେଳେ ଏଇ ଦୁଇ ମୀନାକ୍ଷୀ ନଟରାଜନ କଥା କୁହାଯାଉ କିମ୍ବା ଚରଣ ଦାସ ମହନ୍ତଙ୍କ କଥା କୁହାଯାଏ, ଯେତେବେଳେ ଦୁଇ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି, କାରଣ ଦୁଇ ନେତା ବହୁତ ଅନୁଭୂତି ତାଙ୍କର ରହିଛି। ଏବଂ ମୀନାକ୍ଷୀ ନଟରାଜନ କଥା ଯଦି ଶୁଣିବେ, ତାହେଲେ ସିଏ ଯଦି ନିର୍ବାଚନୀ ପର୍ଯ୍ୟବେକ୍ଷକ ଥିଲେ କଂଗ୍ରେସର, ଯେତେବେଳେ 24 ନିର୍ବାଚନ ଥିଲା, ସେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ, ଫିଡବ୍ୟାକ୍ ନେଇଥିଲେ, ସେ ମଧ୍ୟ ଜାଣିଛନ୍ତି। ଏବଂ ଚରଣ ଦାସ ମହନ୍ତ ସିଏ ଜଣେ କଂଗ୍ରେସର ଅନୁଭବୀ ନେତା, ଛତିଶଗଡ଼ର ପଡ଼ୋଶୀ ରାଜ୍ୟ। ତ ସେ ଦୃଷ୍ଟିରୁ ଦୁଇ ନେତାଙ୍କୁ ଦିଆଯାଇଛି। ଏଇ ଦୁଇ ନେତା ନେତା ବାଛିବେ ଏବଂ କିଏ ରାଜ୍ୟ କଂଗ୍ରେସକୁ ଆଗକୁ ନେଇପାରିବ। ଏବଂ ଏଇ ଦୁଇ ନେତା ଯେତେବେଳେ 25 ପରେ ଓଡ଼ିଶା ଆସିବେ ଏବଂ 2 ଦିନ ଓଡ଼ିଶାରେ ରହିବେ, 2 ଦିନ ଓଡ଼ିଶା ରହିବା ପରେ ବିଭିନ୍ନ ବର୍ଗ ଲୋକଙ୍କୁ, ବିଭିନ୍ନ ୱିଙ୍ଗସକୁ ଭେଟିବେ ଏବଂ ତାଙ୍କ ସହିତ ଆଲୋଚନା କରିବେ। ଆଲୋଚନା କଲା ପରେ ରିପୋର୍ଟ ପଠାଇବେ ଦିଲ୍ଲୀକି ଏବଂ ଦିଲ୍ଲୀକି ପଠାଇଲା ପରେ ଯେଉଁ 31ରେ କୁହାଯାଉଛି ଦୀପାବଳି, ତାହେଲେ ଏଇ ମାସ ଚଳିତ ମାସ ଲାଷ୍ଟ ଆଡ଼ିକି କୁହାଯାଉଛି ଯେ ରାଜ୍ୟ କଂଗ୍ରେସର ନୂଆ ସଭାପତି କିଏ ହେବ ଏଆଇସିସି ଘୋଷଣା କରିବ।
ନିହାତି ଭାବରେ ସରୋଜ, ଆପଣ ଯେମିତି ସୂଚନା ରଖୁଛନ୍ତି ଯେ ଦୀପାବଳି ସୁଦ୍ଧା ପିସିସି ସଭାପତିଙ୍କ ନାଁ ସାମ୍ନାକୁ ଆସିପାରେ, କାରଣ ଯାହା ସେଡ୍ୟୁଲ ବର୍ତ୍ତମାନ ସମୟରେ କଂଗ୍ରେସ ପକ୍ଷରୁ ଆସୁଛି ଏ ବାବଦରେ ତ ସେ ଦିଗରେ ଟିକେ ସ୍ପଷ୍ଟତା ଆସୁଛି। କିନ୍ତୁ ଯଦି ଆମେ ପିସିସି ସଭାପତି ରେସ୍ରେ କେଉଁମାନେ ଅଛନ୍ତି ତାକୁ ନେଇ ଚର୍ଚ୍ଚା କରିବା, ମହମ୍ମଦ ମୋକିମଙ୍କ ନାଁ ଆସୁଛି, ଭକ୍ତଚରଣଙ୍କ ନାଁ ଆସୁଛି, ଶ୍ରୀକାନ୍ତ ଜେନାଙ୍କ କଥା ଆସୁଛି। ଏବଂ ଆମେ ମଧ୍ୟ ଦେଖିଛେ ଯେତେବେଳେ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୋସ ନିର୍ବାଚନ ଜିତିକି ଆସିଲେ, ସେତେବେଳେ କୁହାଗଲା ଯେ ବାପାଙ୍କ ପାଇଁ ମଧ୍ୟ ସିଏ ଲବି କରିବା ଆରମ୍ଭ କରିଛନ୍ତି। ଅନେକ ଏଭଳି କିଛି ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଲା। ଏଭଳି କ୍ଷେତ୍ରରେ ଆପଣଙ୍କୁ ଲାଗୁଛି କି ଯେ ହାଇକମାଣ୍ଡ ଯେଉଁ ରେସ୍ରେ ଥିବା ବ୍ୟକ୍ତିବିଶେଷଙ୍କ ନାଁକୁ ନେଇ ଚର୍ଚ୍ଚା କରିପାରନ୍ତି?
ଦେଖନ୍ତୁ, ଯଦି ଦେଖିବେ ରେସ୍ରେ ପିସି ସଭାପତି ରେସ୍ରେ 3 ଜଣଙ୍କ ନାଁ ଅଛି। ଦେଖିବେ ମହମ୍ମଦ ମୋକିମ, ଯେ କଟକ ବାରବାଟୀର ପୂର୍ବତନ ବିଧାୟକ ଏବଂ ସେ ପୂର୍ବରୁ ମଧ୍ୟ ରାଜ୍ୟ କଂଗ୍ରେସର କୋଷାଧ୍ୟକ୍ଷ ଥିଲେ ଏବଂ ତାଙ୍କର ମଧ୍ୟ ଗୋଟେ ଭୋଟ ବ୍ୟାଙ୍କ ରହିଛି ବୋଲି କୁହାଯାଉଛି। ସେ ମଧ୍ୟ ରେସ୍ରେ ଆଗରେ ଅଛନ୍ତି, ତାଙ୍କ ନାଁ ବହୁତ ଜୋରରେ ଚର୍ଚ୍ଚା ହେଉଛି। ଏହା ସହିତ ଭକ୍ତଚରଣ ଦାସ, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଏବଂ ବହୁତ ଥର ମଧ୍ୟ ଏମ୍ପି ଭାବରେ ନିର୍ବାଚିତ ହୋଇଛନ୍ତି। ଦିଲ୍ଲୀରେ କୁହାଯାଉଛି ତାଙ୍କର ଗୋଟେ ବଡ଼ ଦବଦବା ରହିଛି। ଏହା ସହିତ ଶ୍ରୀକାନ୍ତ ଜେନା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ନେତା, ଅନୁଭବୀ ନେତା ଏବଂ ଏ 3 ଜଣଙ୍କ ନାଁ କୁହାଯାଉଛି ଚର୍ଚ୍ଚାରେ ଆଗରେ ଅଛି। ଏହି 3 ଜଣଙ୍କ ଭିତରୁ କୋଉଠି ନା କୋଉଠି ହାଇକମାଣ୍ଡ କାହାକୁ ହିଁ ଗୋଟେ ପ୍ରକାର ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ ଏ 3 ଜଣ ଯେହେତୁ ଦୃଢ଼ ସଂଗଠକ, ସେମାନଙ୍କର ସାରା ଓଡ଼ିଶାରେ କିଛି ନା କିଛି ଭୋଟ ବ୍ୟାଙ୍କ ରହିଛି ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ ତାଙ୍କର କାଟି ରହିଛି। ତ ସେ ଦୃଷ୍ଟିରୁ ଏ 3 ଜଣଙ୍କ ନାଁ ସବୁଠୁ ଚର୍ଚ୍ଚାରେ ଆଗରେ ଅଛି ଏବଂ ମହମ୍ମଦ ମୋକିମ ନାଁ ସର୍ବାଧିକ ଆଗରେ ଅଛି, କାରଣ ଦେଖିବେ ନିକଟରେ ଦିଲ୍ଲୀ ପକ୍ଷରୁ ଯେଉଁ ସବୁ କାର୍ଯ୍ୟକ୍ରମ ଡାକରା ଦିଆଯାଇଥିଲା ଓଡ଼ିଶାରେ, ସେ ତାକୁ ଆଗକୁ ନେଇଥିଲେ। ଅର୍ଥାତ୍ ତାଙ୍କ ଇଡି ଅଫିସ ଘେରାଉ କଥା କୁହାଯାଉ, ଭାରତୀୟ ଜନତା ପାର୍ଟି ଅଫିସ ଘେରାଉ କଥା କୁହାଯାଉ, ତାଙ୍କ ନେତୃତ୍ୱରେ କଂଗ୍ରେସ ଏସବୁ କରିଥିଲା। ତ ସେ ଦୃଷ୍ଟିରୁ ତାଙ୍କ ନାଁ ଆଗରେ ଅଛି, କାରଣ ସେ ଯେଉଁଭଳି ଦୁଇ ଦୁଇଟି କାର୍ଯ୍ୟକ୍ରମ ଅର୍ଗାନାଇଜ କରି ସଫଳ ହେଇଥିଲେ, ତ କୋଉଠି ନା କୋଉଠି ତାଙ୍କ ନାଁ ଆଗରେ ଅଛି। ଏବଂ ଏହା ସହିତ ଶ୍ରୀକାନ୍ତ ଜେନାଙ୍କ ନାଁ ମଧ୍ୟ ଆଗରେ ଅଛି, ସେ ମଧ୍ୟ ଜଣେ ବରିଷ୍ଠ ନେତା, ଅନୁଭବୀ ନେତା, ତାଙ୍କ ନାଁ ଆଗରେ ଅଛି। ତ କୋଉଠି ନା କୋଉଠି ଯେତେବେଳେ 3 ନେତାଙ୍କ ନାଁ ଆଗରେ ଅଛି, ତ ଏ ତିନି ନେତାଙ୍କ ନାଁ ଭିତରୁ ଏଆଇସିସି ଜଣଙ୍କ ନାଁରେ ମୋହର ମାରିପାରେ ଏବଂ ଏଇ ଯେତେବେଳେ ଦୁଇ ନେତା ଓଡ଼ିଶା ଆସିବେ, ଏ ଦୁଇ ନେତା ଏମାନଙ୍କ ରିପୋର୍ଟ ନେବେ ଏବଂ ରିପୋର୍ଟ ନେଲା ପରେ ଦିଲ୍ଲୀ ପଠାଇବେ। ଦିଲ୍ଲୀରେ ହିଁ ହାଇକମାଣ୍ଡ ଜଣକ ସ୍ଥିର କରିବେ। କିନ୍ତୁ ଏଇ ତିନି ଜଣ ନେତା କୋଉଠି ନା କୋଉଠି ରେସ୍ରେ ଆଗରେ ଅଛନ୍ତି ବୋଲି ମଧ୍ୟ କୁହାଯାଇପାରୁଛି।
ନିହାତି ଭାବରେ ଏଇ ତିନି ନେତାଙ୍କ ଭିତରୁ ଜଣଙ୍କ ମୁହଁରେ ମୋହର ବାଜୁଛି କି ନାହିଁ, ଜଣଙ୍କ ନାଁରେ ମୋହର ବାଜୁଛି କି ନାହିଁ ଦେଖିବାକୁ ପଡ଼ିବ ଏବଂ ନା ଆଉ କିଛି ସରପ୍ରାଇଜ ଚେହେରା ସାମ୍ନାକୁ ଆସିବ ତାହା ମଧ୍ୟ ଜଣାପଡ଼ିଯିବ। କିନ୍ତୁ ଅନ୍ତତଃ ମଙ୍ଗୁଆଳ ବିହୀନ କଂଗ୍ରେସରେ ଓଡ଼ିଶା କ୍ଷେତ୍ରରେ ଖୁବ୍ ଶୀଘ୍ର ମଙ୍ଗୁଆଳ ମିଳିବା ପାଇଁ ଯାଉଛନ୍ତି, ଅର୍ଥାତ୍ ଦୀପାବଳି ସୁଦ୍ଧା ପିସିସି ସଭାପତି ଚୟନ ନେଇ ସ୍ପଷ୍ଟତା ଆସିଯିବ। ବହୁତ ବହୁତ ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ। ଏ ରହିଥିଲା ଆମ ପ୍ରତିନିଧି ସରୋଜ ମଲ୍ଲିକ, ଯିଏକି ଏ ବାବଦରେ ସୂଚନା ରଖୁଥିଲେ।